କର୍ପୂର ଗୌରମ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାମି ସହିତଂ ନମାମି। ଆଜି ହେଉଛି ପବିତ୍ର ମହାଶିବରାତ୍ରି ଏବଂ ଚଳିତ ବର୍ଷ ଯେହେତୁ କରୋନା ସଂକ୍ରମଣର ଆଶଙ୍କା ବର୍ତ୍ତମାନ ସୁଦ୍ଧା ରହିଛି, ତାକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି। ଗଞ୍ଜାମ ଜିଲ୍ଲାପାଳ ଏ ନେଇ ମହାଶିବରାତ୍ରି କିଭଳି ଭାବେ ପାଳନ ହେବ ଏବଂ କେଉଁ କେଉଁ ଗାଇଡ଼ଲାଇନକୁ ନେଇ ପାଳନ କରାଯିବ, ସେ ନେଇ ସ୍ପଷ୍ଟ କଟକଣା ସହିତ ଏକ ସୂଚନା ଜାରି କରିଛନ୍ତି। ସୂଚନା ଆଧାରରେ ମନ୍ଦିରମାନଙ୍କରେ ଲୋକ ଗହଳି ହେବେ ନାହିଁ ଏବଂ ସୁରୁଖୁରୁରେ ଦୀପ ଜାଳି ପୂଜାର୍ଚ୍ଚନା ସାରି ଲୋକଙ୍କୁ ମନ୍ଦିର ବାହାରକୁ ବାହାର କରାଯିବ ଏବଂ ରାତି ତମାମ ଯେଉଁ ଉଜାଗର ରହିଛି, ଉଜାଗର ରାତି ତମାମ ଦୀପ ଜାଳି ଏକତ୍ରିତ ହୋଇପାରିବେ ନାହିଁ। କହିବାକୁ ଗଲେ କୌଣସି ସ୍ଥାନରେ ଅଧିକ ସଂଖ୍ୟକ ଲୋକ ଏକତ୍ରିତ ରହିବା ପାଇଁ ସ୍ପଷ୍ଟ ଭାବେ ମନା କରାଯାଇଛି। ଆମେ ଅଛୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର କୋଦଳା ପ୍ରସିଦ୍ଧ ବାବା ଦଣ୍ଡେଶ୍ୱର ମନ୍ଦିର ଗୋଟେ। କ'ଣ ରହିଛି ଏଠି ସ୍ଥିତି, ଅଧିକ ସମୀକ୍ଷା କରିବା। ଯେହେତୁ ଏଠି ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ଯେ ଲୋକ ପୂଜାର୍ଚ୍ଚନା କରିବା ପାଇଁ ଆସୁଛନ୍ତି ଅଞ୍ଚଳରୁ ଏବଂ ପୂଜାର୍ଚ୍ଚନା କରି ଯାଉଛନ୍ତି। ଅତ୍ୟଧିକ ଲୋକ ଗହଳି ନଥିଲେ ମଧ୍ୟ ସୀମିତ ସଂଖ୍ୟକ ଲୋକ ଗହଳି ଅଛି। ଏନେଇ କ'ଣ କହୁଛି ମନ୍ଦିର ପ୍ରଶାସନ ଏବଂ ସାଧାରଣ ଭକ୍ତ, ଆସନ୍ତୁ ପଚାରି ବୁଝିବା। ଦଣ୍ଡେଶ୍ୱର ମନ୍ଦିରର ଜଣେ ପୂଜକ ମହୋଦୟ ଅଛନ୍ତି, ତାଙ୍କଠୁ ଆମେ ବୁଝିବା କି କରୋନା କଟକଣା ସମ୍ପର୍କରେ କ'ଣ ସେ କହୁଛନ୍ତି ଏବଂ ମନ୍ଦିରର ନୀତିନୀତି କ'ଣ ରହିଛି। ଆଜି ଯେହେତୁ ମହାଶିବରାତ୍ରି ରହିଛି, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ଆଜି ହେଉଛି ମହାଶିବରାତ୍ରି, ମହାଦେବଙ୍କର ଦୀପ ଜାଗର ଉଜାଗର ଆଜି।
କ'ଣ କହିବେ? କ'ଣ ରହିଛି ମନ୍ଦିରର ନୀତିକାନ୍ତି, କ'ଣ ରହିଛି?
ଇଏ ହେଉଛି ଆଜ୍ଞା ଶ୍ରୀ ଶ୍ରୀ ଦଣ୍ଡେଶ୍ୱର ମହାଦେବଙ୍କ ପୀଠ। ଆଠଗଡ଼ ରଜାଙ୍କର ଅଷ୍ଟଶମ୍ଭୁ ମଧ୍ୟରେ ଇଏ ହେଉଛନ୍ତି ଅନ୍ୟତମ। ଆଜି କରୋନା କଟକଣା ଭିତରେ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ଚାଲିଛି ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ହେବ। ରାତ୍ରରେ 9ଟାରେ ଦ୍ୱିତୀୟ ପ୍ରହର ଭୋଗ ହେବ।
ଠାକୁରଙ୍କ ମହାଦୀପ କେତେବେଳେ?
ମହାଦେବ ରାତି 3ଟା ପରେ ମହାଦେବ
ମହାଦୀପ ଉଠିବ।
ମହାଦେବ ଆଠଗଡ଼ ରାଜାଙ୍କର ନାମରେ ମନ୍ଦିର ଉପରକୁ ଉଠିବ।
ଯେହେତୁ କରୋନା ପାଇଁ ପ୍ରଶାସନ କଟକଣା ଜାରି କରିଥିଲା ଏବଂ ଭକ୍ତମାନଙ୍କୁ ମାସ୍କ କୁହନ୍ତୁ, ଅନ୍ୟାନ୍ୟ ପ୍ରକାର ସବୁ ପ୍ରକାର କରାଯାଇଥିଲା, ଆପଣ ମନ୍ଦିର ତରଫରୁ କ'ଣ? ଆଉ ଜଣେ ପୂଜକ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆଲୋଚନା କରିବା। କ'ଣ କହିବେ? ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଆଜ୍ଞା ମଙ୍ଗଳ ନାୟକ।
ଆଜି ମହାଶିବରାତ୍ରି ରହିଛି।
ମହାଶିବରାତ୍ରି।
ଠାକୁରଙ୍କର ନୀତିକାନ୍ତି କ'ଣ ରହିଛି?
କରୋନାର ପରିସ୍ଥିତିରେ ଯେକୌଣସି ପ୍ରକାର ଯେଭଳି ଲୋକ ସୁରକ୍ଷିତ ରହିବେ, ତାକୁ ଧରି ଆମର ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। କେବଳ ଲୋକ ପୂଜା କରି ପଦାକୁ ଯାଉଛନ୍ତି। ହେଲା କମ୍ ସଂଖ୍ୟକ, ବହୁତ ଭିଡ଼, କିନ୍ତୁ ଆମେ ଭିଡ଼କୁ କଣ୍ଟ୍ରୋଲ କରୁଛୁ, ଯେହେତୁ ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି। ଆଉ ଯେଭଳି ଭାବରେ ସୁରୁଖୁରୁରେ ସବୁ କାର୍ଯ୍ୟ ହେବ, ସେଥିପ୍ରତି ଆମେ ସତର୍କ ରହୁଛୁ।
ନାଇଁ, ଯେହେତୁ ଭକ୍ତମାନଙ୍କୁ କୁହାଯାଇଥିଲା ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଗୋଟେ ପ୍ରକାର, ଆମେ ଏତେ ସଂଖ୍ୟକ ଲୋକ ଦେଖୁଛୁ, ଆଉ ମନ୍ଦିର ପ୍ରଶାସନ, ମନ୍ଦିର କମିଟି କ'ଣ କରୁଛନ୍ତି?
ଆମ ମାସ୍କ କଥା ତ କହିହେବନି ଆଜ୍ଞା। ମାସ୍କ ପ୍ରାୟ ଦେଖନ୍ତୁ, ତମର ବର୍ତ୍ତମାନ ମାସ୍କ ପିନ୍ଧିବା କଥା, କିନ୍ତୁ ଲୋକ ସେ ପ୍ରତି ସଚେତନ ନାହାନ୍ତି। ଆଉ ଆମେ ତ କମ୍ ସଂଖ୍ୟକ ଲୋକ ଅଛୁ, ଆମେ କେତେ ଲୋକ ଉଠୁଛୁ? ତାଙ୍କେ ନିଜେ ନିଜେ ସଚେତନ ହେବା କଥା। କରୋନାର ସତର୍କତା ସମସ୍ତେ ଜାଣିଛନ୍ତି, ତଥାପି ମଧ୍ୟ ଯଦି କରୁନାହାନ୍ତି।
ମନ୍ଦିରରେ ଦୀପ ରାତି ତମାମ ଉଜାଗର ରହି ଜାଳିବେ ନା ମନ୍ଦିର ଦୀପ?
କରୋନା ପାଇଁ ଆମର ମନ୍ଦିର ବାହାରେ ସବୁ ଦୀପ ଲାଗିବ, ମନ୍ଦିର ଭିତରେ କିଛି ବି ଦୀପ ନାହିଁ। କେବଳ ଦର୍ଶନ ପାଇଁ ଆସିବେ, ଦର୍ଶନ ସରିଲା ପରେ ପଦାକୁ ହେଲା। ଭିତରେ କୌଣସି ପ୍ରକାର ଗହଳି ପ୍ରଶ୍ରୟ ଦିଆଯିବ।
ଆମ ସହିତ ଜଣେ ଭକ୍ତ ରହିଛନ୍ତି। କରୋନା କଟକଣା ଭିତରେ ବର୍ତ୍ତମାନର ଶିବରାତ୍ରି ବିଷୟରେ କ'ଣ, ପ୍ରଶାସନ ପ୍ରତି କେତେ ସେ ସନ୍ତୁଷ୍ଟ ଅଛନ୍ତି, ଆମେ ପଚାରି ବୁଝିବା। କ'ଣ କହିବେ ବର୍ତ୍ତମାନ କରୋନା?
ପ୍ରସିଦ୍ଧ ଠାକୁର ବାବା ଦଣ୍ଡେଶ୍ୱରଙ୍କ ପୀଠରେ ଯାହା ଭକ୍ତଙ୍କ ଭିଡ଼, ଯାହା ହଉ କରୋନାର କଟକଣା ଯେଉଁ ତାର ଇଏରେ ଡିଷ୍ଟାନ୍ସରେ ଏଇଠି ଭକ୍ତ ଯେଉଁ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ବାକି ଉଜାଗର ରହିବା ପାଇଁ ତାଙ୍କର ଯେଉଁ ସିଷ୍ଟମେଟିକ୍ ହେଇଛି, ସେ ସିଷ୍ଟମରେ ପାଳନ ହେଉଛି। ଆଉ ଠାକୁରଙ୍କ ବାହାରେ ବହୁତ ଭକ୍ତ ଭିଡ଼। ଇଏ ମହା ପରମ୍ପରାରୁ ବାବାଙ୍କର।
ତଥାପି ଯେହେତୁ ପ୍ରଶାସନ କଟକଣା ଜାରି କରୁଛି ଏବଂ ଭକ୍ତମାନେ ଆସୁଛନ୍ତି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଯାହା ପ୍ରଶାସନ ଯାହା ଯେଉଁ ନିୟମରେ ତାଙ୍କର ସିଷ୍ଟମେଟିକ୍ ଅଛି, ସେଇ ନିୟମରେ ଭକ୍ତ ଚାଲିଛନ୍ତି।
ଆମ ସହିତ ଅଛନ୍ତି ସ୍ଥାନୀୟ ତହସିଲଦାର, ତାଙ୍କଠାରୁ ଆଲୋଚନା କରିବା କ'ଣ ରହିଛି ଶିବରାତ୍ରି ପାଳନ ଏବଂ ପ୍ରଶାସନ ତରଫରୁ କି କି ପଦକ୍ଷେପ ନିଆଯିବ ଏବଂ କ'ଣ ନିଆଯାଇଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଯେହେତୁ ଶିବରାତ୍ରି ଏବଂ ଜିଲ୍ଲା ପ୍ରଶାସନର କଟକଣା ରହିଛି, ତା ପ୍ରତି ଆପଣ କ'ଣ କହିବେ, କିଭଳି ଭାବେ ଏଠି ଚାଲିବ?
ଆମର କୋଭିଡ଼ ନିୟମ ପ୍ରକାରେ ଶିବରାତ୍ରି ପାଳନ କରିବା ପାଇଁ ଯାହା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି ଏବଂ ଜିଲ୍ଲାପାଳଙ୍କ ଇନଷ୍ଟ୍ରକ୍ସନ୍ ଅଛି, ସେ ଅନୁସାରେ ଆମେ ଗତକାଲି ଏବଂ ପରଦିନ ସମସ୍ତ ମନ୍ଦିର କର୍ମକର୍ତ୍ତାଙ୍କୁ ଡାକି ଗୋଟେ ମିଟିଂ କରିଥିଲେ ଏବଂ ତାହାକୁ ମାନିକି ବର୍ତ୍ତମାନ ଲୋକମାନେ ଶିବରାତ୍ରି ଅବସରରେ ଆସି ପୂଜାର୍ଚ୍ଚନା ଆସି କରୁଛନ୍ତି। ଭିଡ଼ ଫିଡ଼ ଯେତିକି ହେବା କଥା କମେଇ ଯାଇଛି। ମନ୍ଦିର ଭିତରେ ଯେଉଁ ଗମ୍ଭୀରା ଅଛି, ତା ଭିତରକୁ କେବଳ ଲାଇନରେ ବ୍ୟାରିକେଡ଼ ଲୋକଙ୍କୁ ନେବା ପାଇଁ ମଧ୍ୟ କୁହାଯାଇଛି।
ଶିବରାତ୍ରି କଥା ଉଠିଲେ ଉଜାଗର କଥା ଉଠେ ଏବଂ ଦୀପ ଜାଳି ଉଜାଗର, ତାକୁ ନେଇକରି କ'ଣ କରାଯାଇଛି?
ଯେହେତୁ ଆମର ଗୋଟେ ଇନଷ୍ଟ୍ରକ୍ସନ୍ ଅଛି, କୋଭିଡ଼ ନିୟମ ପ୍ରକାରେ ସାମାଜିକ ଦୂରତ୍ୱ ଅବଲମ୍ବନ କରି ପୂଜାପୂଜି କରିପାରିବେ, ମନା ନାହିଁ। ସେଥିପାଇଁ ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମଟା ହେବ, ସନ୍ଧ୍ୟାବେଳେ ହେବ ଏବଂ ସେଥିପାଇଁ ପ୍ରତ୍ୟେକ ମନ୍ଦିର କର୍ମକର୍ତ୍ତାଙ୍କୁ କୁହାଯାଇଛି, ଭିତରେ ଯେଉଁମାନେ ବସିବେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବେ, ପୂଜାର୍ଚ୍ଚନା କରି ପଳେଇଯିବେ। ସେଇଟା ମଧ୍ୟ ହେବ ବୋଲି ଆମେ
ବର୍ତ୍ତମାନ ଯେଉଁ ମନ୍ଦିରରେ ମଧ୍ୟ ଗହଳି, ମଧ୍ୟ ପ୍ରବଳ ଗହଳି ଆମେ ଦେଖିବାକୁ ମିଳୁଛି ଏବଂ ମାସ୍କ ଯେଉଁ କଥା କୁହାଯାଇଥିଲା କି ମାସ୍କକୁ କଡ଼ାକଡ଼ି କରାଯିବ, ମାସ୍କ ପିନ୍ଧିଥିବା ଭକ୍ତଙ୍କୁ ହିଁ ଛଡ଼ାଯିବ, ତାହା ଏଠି ପାଳନ ହେଉନି। ତ ପ୍ରଶାସନ ତରଫରୁ କିଛି ଏ ନେଇ କରାଯିବ କି?
ଆମର ମଧ୍ୟ ଯେଉଁ ପ୍ରଶାସନ, ତାଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଥିଲା ମାସ୍କ ପିନ୍ଧିବା ପାଇଁ। ଲୋକଙ୍କୁ ମଧ୍ୟ ସଚେତନ କରାଯାଇଥିଲା। ଲୋକ ଟିକେ ଯେଉଁ ଶିବରାତ୍ରି ଉତ୍ସବରେ ଟିକେ ଭାବ ବିହ୍ୱଳ ହେଇକି ପଳେଇଛନ୍ତି। ମ୍ୟାକ୍ସିମମ୍ ଲୋକ ମଧ୍ୟ ମାସ୍କ ପିନ୍ଧିଛନ୍ତି ଏବଂ ମନ୍ଦିର ଭିତରେ ଯେଉଁମାନେ ଏଣ୍ଟର କରୁଛନ୍ତି, ତାଙ୍କୁ ମଧ୍ୟ ଯାହାଙ୍କ ମାସ୍କ ନାହିଁ, ତାଙ୍କର ଯେଉଁ ପରିଚାଳନା କରୁଛନ୍ତି, ମାସ୍କ ପିନ୍ଧିକି ଯିବେ।
ଯାହା ପ୍ରଶାସନ ତଥା ତହସିଲଦାରଙ୍କ କହିବା କଥା ଯେ ଶିବରାତ୍ରି ପାଇଁ ଯେଉଁ ସବୁ କଟକଣା କରାଯାଇଛି, ତ ଜିଲ୍ଲା ପ୍ରଶାସନର ଯେଉଁ ସବୁ ନିୟମ କରାଯାଇଛି, ତାକୁ ରାତି ସକାଳ ପର୍ଯ୍ୟନ୍ତ, ଶିବରାତ୍ରି ସରିବା ପର୍ଯ୍ୟନ୍ତ କଡ଼ାକଡ଼ି ଭାବେ ପାଳନ କରାଯିବ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ଗଞ୍ଜାମ ଖଲିକୋଟରୁ ସୁଶାନ୍ତ ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।